ନୁଡୋଲ ଖାଇ ଗଲା ମହିଳାଙ୍କ ଜୀବନ। ମୃତ୍ୟୁ କେତେବେଳେ କାହାର ବାଟ ଚାହିଁ ବସିଥାଏ, ତାହା କେହି କହିପାରିବେ ନାହିଁ। ଅନ୍ୟ ପାଇଁ ବିଛାଇଥିବା ମୃତ୍ୟୁଜାଲ କେତେବେଳେ ନିଜ ବେକର ଫନ୍ଦା ହୋଇଯାଏ, ତାହା ଜଣାପଡ଼େ ନାହିଁ। ଏମିତି ଏକ ଘଟଣା ମୁମ୍ବାଇରେ ଘଟିଛି। ମୂଷାକୁ ମାରିବା ପାଇଁ ଦେଇଥିବା ବିଷ ନେଇଗଲା ମହିଳାଙ୍କ ଜୀବନ। ସୂଚନା ଅନୁସାରେ, ମୁମ୍ବାଇ ପାଲସାୱାଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। 27 ବର୍ଷୀୟ ରେଖା ନିଷାଦ ଘରେ ଉତ୍ପାତ କରୁଥିବା ମୂଷାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଯୋଜନା କରିଥିଲେ। ବଜାରରୁ ମୂଷା ବେଦର୍ଶୀ ନାମକ ମୂଷା ମରା ଔଷଧ ଆଣିଥିଲେ। ଏହାକୁ ସେ ଟମାଟୋରେ ପୂରାଇ ମୂଷା ପାଇଁ ରଖିଦେଇଥିଲେ। ହେଲେ ମୂଷା ଏହାକୁ ଖାଇନଥିଲେ। ପରଦିନ ରେଖା ନୁଡଲ୍ସ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଯାଇଥିଲେ। ହେଲେ ଟିଭି ଲାଗିଥିବାରୁ ସେ ଟିଭିରେ ଦେଉଥିବା କାର୍ଯ୍ୟକ୍ରମ ଦେଖିବାରେ ବ୍ୟସ୍ତ ହୋଇଯାଇଥିଲେ। ଏହି ସମୟରେ ଅଜାଣତରେ ସେ ମୂଷା ବିଷ ଦେଇଥିବା ଟମାଟୋକୁ ନୁଡଲ୍ସରେ ପକାଇଥିଲେ। ଏହାକୁ ଖାଇବା ଫଳରେ କିଛି ସମୟ ପରେ ତାଙ୍କର ବାନ୍ତି ହୋଇଥିଲା। ରେଖାଙ୍କ ସ୍ୱାମୀ ଏବଂ ତାଙ୍କ ଦିଅର ତାଙ୍କୁ ସଙ୍ଗେ ସଙ୍ଗେ ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Metro TV Odisha.